କାଶୀରେ ମହର୍ଷି ସୁଶ୍ରୁତ କରିଥିଲେ ପ୍ରଥମ ପ୍ଲାଷ୍ଟିକ୍ ସର୍ଜରୀ। ତାଙ୍କର 3000 ବର୍ଷ ପୁରୁଣା ପ୍ରଣାଳୀ ଉପରେ ଏମ୍ସ ଏବେ କରିବ ରିସର୍ଚ୍ଚ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରେ ପ୍ଲାଷ୍ଟିକ୍ ସର୍ଜରୀ ଦିବସ ଅବସରରେ ସାରା ଦେଶର ପ୍ଲାଷ୍ଟିକ୍ ସର୍ଜରୀର 98 ବିଶେଷଜ୍ଞ ଡାକ୍ତର ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ସମୟରେ ଏମ୍ସରେ ପ୍ଲାଷ୍ଟିକ୍ ସର୍ଜରୀର ବିଭାଗର ମୁଖ୍ୟ ସର୍ଜରୀର ପିତାମହ ମହର୍ଷି ସୁଶ୍ରୁତଙ୍କ ଶଲ୍ୟ ଚିକିତ୍ସା ପଦ୍ଧତି ଉପରେ ଅନୁସନ୍ଧାନ କରିବା କଥା କହିଛନ୍ତି। ଏବେ ଏମ୍ସରେ ଭାରତୀୟ ଚିକିତ୍ସାର ଆଦିପୁରୁଷ ମହର୍ଷି ସୁଶ୍ରୁତଙ୍କ ଶଲ୍ୟ ଚିକିତ୍ସା ଅର୍ଥାତ୍ ସର୍ଜରୀର ପ୍ରଚଳିତ ପଦ୍ଧତି ଉପରେ ଶୋଧ କରାଯିବ। ପ୍ରାଚୀନତମ ଚିକିତ୍ସା ପଦ୍ଧତି ମଧ୍ୟରୁ ଅନ୍ୟତମ ଆୟୁର୍ବେଦରେ ଅଙ୍ଗ ପ୍ରତିରୋପଣ ଅର୍ଥାତ୍ ପ୍ଲାଷ୍ଟିକ୍ ସର୍ଜରୀର ବିସ୍ତୃତ ଜ୍ଞାନ ସୁଶ୍ରୁତ ସଂହିତାରେ ମିଳେ। ବିଶେଷଜ୍ଞଙ୍କ ଅନୁମାନ କୁହେ, ସୁଶ୍ରୁତ ସଂହିତା ଗ୍ରନ୍ଥ ପାଖାପାଖି 3000 ବର୍ଷ ପୂର୍ବେ 600 ଖ୍ରୀଷ୍ଟାବ୍ଦ ପୂର୍ବେ ଲେଖାଯାଇଥିଲା। ଦିଲ୍ଲୀରେ ଏମ୍ସର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଆଧୁନିକ ଚଳିତ ମେଡିକାଲ ସର୍ଜରୀ ଓ ସବୁଠାରୁ ପୁରୁଣା ସୁଶ୍ରୁତର ଲିପିବଦ୍ଧ କରାଯାଇଥିବା ଶଲ୍ୟ ଚିକିତ୍ସାର ତୁଳନାତ୍ମକ ଅଧ୍ୟୟନ କରିବ। କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ବୈଷୟିକ ବିଭାଗ ସହ ଏମ୍ସ ଯୋଗାଯୋଗ କରି ଏ ବିଷୟରେ ଅନୁଦାନର ବି ଆଗ୍ରହ ପ୍ରକାଶ କରିଛନ୍ତି। 125ରୁ ଅଧିକ ସର୍ଜିକାଲ ଉପକରଣକୁ ନେଇ ଚର୍ଚ୍ଚା। ଏମ୍ସର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ଡକ୍ଟର ମନୀଷ ସିଂଘଲଙ୍କ ଅନୁସାରେ ସୁଶ୍ରୁତ ସଂହିତାରେ 125ରୁ ଅଧିକ ପ୍ରକାରର ଶଲ୍ୟ ଚିକିତ୍ସା ଉପକରଣ ଅର୍ଥାତ୍ ସର୍ଜିକାଲ ଇକ୍ୱିପମେଣ୍ଟର ବର୍ଣ୍ଣନା ରହିଛି। ତେବେ ଏକଥା ଭିନ୍ନ ଯେ ଏହି ଉପକରଣ ଆଧୁନିକ ଉପକରଣ ଭଳି ନୁହେଁ। ଆଧୁନିକ ଉପକରଣ ଭଳି ଏହା ଫାଇନ୍ ଓ ସୋଫିଷ୍ଟିକେଟେଡ୍ ନଥିଲେ। ଯଦିଓ ଏଥିରେ ଛୁରୀ, ଛୁଞ୍ଚି, ଚିମୁଟା, ପ୍ରାକୃତିକ ସୂତା ସହିତ ବହୁ ମୁନିଆ ଓ ଧାରୁଆ ଉପକରଣ ସାମିଲ ରହିଥିଲା। ପାଣିରେ ବହୁ ସମୟ ଯାଏଁ ଏହାକୁ ଗରମ କରି ଫୁଟାଇବା ପରେ ଏହାକୁ ବ୍ୟବହାର କରାଯାଉଥିଲା। ସୁଶ୍ରୁତ ସଂହିତାରେ 1120 ରୋଗର ରହିଛି ବିବରଣୀ। ଆୟୁର୍ବେଦ ବିଶେଷଜ୍ଞମାନଙ୍କ ଅନୁସାରେ ସୁଶ୍ରୁତ ସଂହିତାରେ 184 ଅଧ୍ୟାୟ ରହିଛି। ଏଥିମଧ୍ୟରୁ 1120 ରୋଗର ଲକ୍ଷଣ ଓ ତାଙ୍କ ବାବଦ ସର୍ଜରୀ ବିଷୟରେ ଉଲ୍ଲେଖ ମିଳେ। ସର୍ଜରୀ ପାଇଁ ବ୍ୟବହାରରେ ଆସୁଥିବା 700 ପ୍ରକାର ବୃକ୍ଷଙ୍କ ପରିଚୟ ଓ ତାଙ୍କ ଗୁଣ ବିଷୟରେ ଆଲୋଚନା କରାଯାଇଛି। ସୁଶ୍ରୁତ ସଂହିତାରେ ହାଡ଼ ଭାଙ୍ଗିବା କାରଣରୁ 12 ପ୍ରକାର ଫ୍ରାକ୍ଚର ଓ ହାଡ଼ ଏବଂ ଗଣ୍ଠିର ଖସିବା କାରଣରୁ 7 ପ୍ରକାର ଡିସଲୋକେସନର ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥ ସେତେବେଳେ ଲେଖାଯାଇଛି ଯେବେ ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ କିମ୍ବା ସ୍କାନର କୌଣସି ଚିହ୍ନବର୍ଣ୍ଣ ଏହା ଏମାନଙ୍କର ନଥିଲା। ପ୍ରଥମ ଥର କାଶୀରେ ମହର୍ଷି ସଫଳତାର ସହ କଟା ନାକକୁ ଯୋଡ଼ିଥିଲେ। ଆୟୁର୍ବେଦର ବିଶେଷଜ୍ଞଙ୍କ ଗୋଟେ ବର୍ଗ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଦୁନିଆର ପ୍ରଥମ ପ୍ଲାଷ୍ଟିକ୍ ସର୍ଜରୀ କାଶୀରେ 2500 ବର୍ଷ ପୂର୍ବେ ହୋଇଥିଲା, ଯେବେ କାଶୀ ନିବାସୀ ମହର୍ଷି ସୁଶ୍ରୁତଙ୍କ ପାଖକୁ ଏକ ବ୍ୟକ୍ତି ଝଗଡ଼ା ପରେ ପରେ ନିଜର କଟା ନାକ ନେଇ ଆସିଥିଲେ। ମହର୍ଷି ସୁଶ୍ରୁତ ଏହି ଚିକିତ୍ସା କରିବାର ପଦ୍ଧତି କିଛି ଏହିଭଳି ଥିଲା। ମହର୍ଷି ସୁଶ୍ରୁତ ପ୍ରଥମେ ସେହି ବ୍ୟକ୍ତିଙ୍କୁ ଏକ ନିଶାଯୁକ୍ତ ପଦାର୍ଥ ସେବନ କରିବାକୁ ଦେଲେ, ଯାହାପରେ ସେ ଗଭୀର ଅବଚେତନ ଅବସ୍ଥାକୁ ଆସିଗଲେ, ଯାହାଦ୍ୱାରା ତାଙ୍କୁ ବେହୋସ ଥିବା ଅବସ୍ଥାରେ ଚିକିତ୍ସା କରାଗଲା। ବେହୋସ ହେବା ସମୟରେ ପୀଡ଼ା ହେବ ନାହିଁ। ଯାହାପରେ ମହର୍ଷି ତାଙ୍କ ମଥାରୁ ଚର୍ମର ଏକ ଅଂଶ ବାହାର କଲେ। ପରେ ପତ୍ର ସାହାଯ୍ୟରେ ତାଙ୍କ ନାକର ଆକାରକୁ ବୁଝିବା ସହ ତାହାକୁ ଟାଙ୍କା ମାରି ନାକ ତିଆରି କରି ଯୋଡ଼ିଦେଲେ। ସେହିପରି ଆଧୁନିକ ଶଲ୍ୟ ଚିକିତ୍ସାଙ୍କ ଆରମ୍ଭ ପାଖାପାଖି 400 ବର୍ଷ ପୂର୍ବେ ହୋଇଥିବାର ବିଶ୍ୱାସ ରହିଛି, ଯେଉଁ ସମୟରେ ସ୍କଟଲ୍ୟାଣ୍ଡର ମୂଳ ନିବାସୀ ଡାକ୍ତର ତାଙ୍କ ଆଧୁନିକ ଶଲ୍ୟ ଚିକିତ୍ସା ଅର୍ଥାତ୍ ସର୍ଜରୀର ପ୍ରଥମ ଅପରେସନ ସଫଳତାର ସହ କରିଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।